ମୌକା ଦେଖି ଚୌକା ମାରୁଛନ୍ତି ମମତା ବାନାର୍ଜୀ। ଧୀରେ ଧୀରେ ଦେଖିବା କି ଭାଗ ଭାଗ ହୋଇ ବିରୋଧର ସ୍ୱର ଉଠିଲାଣି। କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଲା ବାମ ଦଳ ମଧ୍ୟ। ସେପଟେ ନେତୃତ୍ୱ ବିଷୟରେ ଏକାଠି ଆଲୋଚନା ହେବା ଉଚିତ ବୋଲି କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ଆସିଲା। ମହାରାଷ୍ଟ୍ରର ବିରୋଧୀ ମେଣ୍ଟ ମହାବିକାଶ ଅଘାଡ଼ି ଏମବିଏକୁ ଶକ୍ତ ଝଟକା ଲାଗିଛି ଆମେ କହିବା। ଦର୍ଶକ ବନ୍ଧୁ, ଜାତୀୟ ରାଜନୀତି ଏବେ ସରଗରମ ହୋଇଛି। କାହିଁକି ଆପଣ ଭାବୁଥିବେ ଜାତୀୟ ରାଜନୀତି କାହିଁକି ସରଗରମ ହୋଇଛି? ଏଇଥିପାଇଁ କି ଇଣ୍ଡିଆ ମେଣ୍ଟରେ ସୃଷ୍ଟି ହେଲାଣି ଫାଟ। ଧୀରେ ଧୀରେ ଦେଖିବା କି ଭାଗ ଭାଗ ହୋଇ ବିରୋଧର ସ୍ୱର ଉଠିଲାଣି ଏବଂ ବିରୋଧର ସ୍ୱର ଉଠାଇଲେଣି ବିଭିନ୍ନ ଦଳର ନେତାମାନେ। ଲୋକସଭା ନିର୍ବାଚନ ଏବଂ ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ଦର୍ଶକ ବନ୍ଧୁ ବିରୋଧୀଙ୍କର ପରାଜୟ ହୋଇଛି। ଆଉ ଏହାପରେ ଇଣ୍ଡି ମେଣ୍ଟର ଦାୟିତ୍ୱ କଂଗ୍ରେସ ଠାରୁ କାଢ଼ି ଆଣି ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଦେବା ପାଇଁ ବର୍ତ୍ତମାନ ଦାବି ଜୋର ଧରିଛି। ଇଣ୍ଡିଆ ବ୍ଲକର ନେତୃତ୍ୱକୁ ନେଇକି ଆମେ ଦେଖୁଛୁ ଚାଲିଥିବା ଟଣାଓଟରା ଭିତରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ ମଧ୍ୟ ବଡ଼ ବୟାନ ରଖିଛନ୍ତି। ଆପଣ ମଧ୍ୟ ଜାତୀୟ ଗଣମାଧ୍ୟମରେ ମଧ୍ୟ ଶୁଣିଥିବେ, ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇଣ୍ଡିଆ ମେଣ୍ଟର ନେତା ଭାବରେ ଚୟନ କରିବାକୁ ସେ ଡିମାଣ୍ଡ କରିଛନ୍ତି, ଦାବି ମଧ୍ୟ କରିଛନ୍ତି ଜଣେ ଭେଟରାନ ନେତା, ଅନୁଭବୀ ନେତା ଲାଲୁ ଯାଦବ। ସେ କହିଛନ୍ତି ଯେ କଂଗ୍ରେସ କରୁଥିବା ବିରୋଧର କୌଣସି ଅର୍ଥ ବି ନାହିଁ, ମମତାଙ୍କୁ ହିଁ ଇଣ୍ଡି ମେଣ୍ଟର ନେତା କରାଯିବା ଉଚିତ। ଆଉ ଏହି ସମୟ ମଧ୍ୟରେ ବିହାରରେ ହେବାକୁ ଥିବା ଆଗାମୀ ନିର୍ବାଚନ ତାଙ୍କ ଦଳ କ୍ଷମତାକୁ ଆସିବ ବୋଲି ଲାଲୁ ଯାଦବ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି 2025ରେ ବିହାରରେ ତାଙ୍କ ଦଳ ସରକାରକୁ ଆସିବ। ଏବଂ ତା ସହିତ ଆମେ ଦେଖିଲୁ ଯେଉଁଭଳି ଭାବରେ ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ଟିଏମସି ମୁଖିଆ ମମତା ବାନାର୍ଜୀଙ୍କ ନିକଟରେ ଆମେ ଦେଖିଥିଲୁ ହରିୟାଣା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଇଣ୍ଡିଆ ବ୍ଲକର ଖରାପ ପ୍ରଦର୍ଶନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ମମତା ଏବଂ ଯଦି ମୌକା ମିଳେ ତେବେ ସେ ଇଣ୍ଡି ମେଣ୍ଟର ମଙ୍ଗ ଧରିବାକୁ ପ୍ରସ୍ତୁତ ବୋଲି ମମତା ଇସାରା ମଧ୍ୟ ଦେଇଥିଲେ, ଯାହାକୁ ନେଇକି ମଧ୍ୟ ତମାମ ଆଲୋଚନା ହେଲା ଏବଂ ଯାହାକୁ ନେଇ ରାଜନୀତି ମଧ୍ୟ ଏକଦମ ଉଷ୍ମ ହେଲା। ହଠାତ୍ ଏମିତି କାହିଁକି ମମତା କହିଲେ, କ'ଣ ଆ ପଛରେ ରହିଛି ରଣନୀତି? ଇଣ୍ଡିଆ ମେଣ୍ଟର ଆପଣ ଯେତେବେଳେ ନେତୃତ୍ୱ ନେବେ ମମତା, ଯାହାକୁ ନେଇକି ତମାମ ଚର୍ଚ୍ଚା ହେଲା, ପ୍ରକୃତରେ କ'ଣ ମମତା ଆଗ୍ରହୀ ଅଛନ୍ତି କି? ଏବଂ ମମତାଙ୍କର ଏଭଳି ବୟାନକୁ ନେଇକି ଦର୍ଶକ ବନ୍ଧୁ ସପା, ସମାଜବାଦୀ ପାର୍ଟି ୟାକୁ ସମର୍ଥନ କଲା, ଯାହାକୁ ନେଇକି କଂଗ୍ରେସ ମଧ୍ୟ ଶୁଣିବାକୁ ମିଳିଲା ଛାନିଆ ହୋଇଯାଇଛି। କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଲା ବାମ ଦଳ ମଧ୍ୟ। ସେପଟେ ନେତୃତ୍ୱ ବିଷୟରେ ଏକାଠି ଆଲୋଚନା ହେବା ଉଚିତ ବୋଲି କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ମଧ୍ୟ ଆସିଲା। ୟାରି ଭିତରେ ବିରୋଧୀ ମେଣ୍ଟ ଇଣ୍ଡିଆର ନେତୃତ୍ୱ ନେବାକୁ ମମତାଙ୍କର ଆଗ୍ରହ ଦେଖି କଂଗ୍ରେସ ଯେତେବେଳେ ଚିନ୍ତାରେ ପଡ଼ିଛି, ସେପଟେ ଦିଦିଙ୍କ ସମର୍ଥନରେ ଆମେ ଦେଖିଲୁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ବାହାରିଛି। କେବଳ କଂଗ୍ରେସ କି ସପା ନୁହେଁ, ମମତାଙ୍କ ବୟାନ ପରେ ଆମେ ଦେଖିଲୁ ବିରୋଧୀ ମେଣ୍ଟରେ ଥିବା ଆରଜେଡି, ବାମ ଦଳ, ଉଦ୍ଧବ ଠାକରେଙ୍କ ଶିବସେନା ମଧ୍ୟ ଏ ପ୍ରସଙ୍ଗରେ ନିଜ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବିରୋଧୀ ମେଣ୍ଟର ନେତୃତ୍ୱ ନେବାକୁ ମମତା ଯେତେବେଳେ ଆଗ୍ରହୀ, ବାସ୍ତବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଯେତେବେଳେ ଶୁକ୍ରବାର ବିରୋଧୀ ମେଣ୍ଟ ଇଣ୍ଡିଆର ନେତୃତ୍ୱକୁ ନେଇ ଏକ ବୟାନ ଦେଇଥିଲେ ଗଣମାଧ୍ୟମରେ, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠିଲା। ନିକଟରେ ହୋଇଥିବା ନିର୍ବାଚନ ଏବଂ ଉପନିର୍ବାଚନରେ ଇଣ୍ଡିଆ ବ୍ଲକର ପ୍ରଦର୍ଶନକୁ ନେଇ ମମତା ବାନାର୍ଜୀ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ କହିଥିଲେ ଏଭଳି ପରିଣାମ ପାଇଁ ସେ ଏହାର ନେତୃତ୍ୱକୁ ଦାୟୀ କରିଥିଲେ। ସେତିକି ନୁହେଁ, ସେ ନିଜେ ଏହାର ନେତୃତ୍ୱ ନେବାକୁ ପ୍ରସ୍ତୁତ ବୋଲି ମଧ୍ୟ କହିଥିଲେ, ଯାହାକୁ ନେଇକି ବିରୋଧୀ ମେଣ୍ଟରେ ପୁଣି ଥରେ ଆରମ୍ଭ ହୋଇଯାଇଥିଲା ତୁ ତୁ ମେ ମେ। କେବଳ ସେତିକି ନୁହେଁ, କଂଗ୍ରେସ ନେତା ମଧ୍ୟ ଛାନିଆ ହୋଇଯାଇଥିଲେ। କଂଗ୍ରେସ ନେତା ଟିଏସ୍ ସିଂଦେଓ ସେତେବେଳେ ପ୍ରତିକ୍ରିୟା ରଖିଥିଲେ ଏବଂ ଅନ୍ୟ ନେତାମାନେ ପ୍ରତିକ୍ରିୟା ରଖିଥିଲେ ଏବଂ ମମତାଙ୍କର ଏହା ନିଜସ୍ୱ ମତ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି କି ମମତା ଇଣ୍ଡିଆ ମେଣ୍ଟର ଜଣେ ସଦସ୍ୟ, ଯାହା ବି ଆଲୋଚନା ହୁଏ ସ୍ୱାଭାବିକ ଭାବରେ ସମସ୍ତେ ଏକାଠି ବସି ନିଷ୍ପତ୍ତି ନେବେ। କିନ୍ତୁ ବଡ଼ କଥା ହେଉଛି କି ଯେତେବେଳେ ଆମେ ଦେଖିଲୁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ନିର୍ବାଚନ ଶେଷ ହୋଇଛି, କଂଗ୍ରେସର ପ୍ରଦର୍ଶନକୁ ନେଇକି ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। କେବଳ ସେତିକି ନୁହେଁ, ହରିୟାଣାର ପରାଜୟ ପରେ ଏଭଳି ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ଅନ୍ୟାନ୍ୟ ଦଳ ମୁହଁ ଖୋଲୁଛନ୍ତି ଏବଂ ଟିଏମସି ପରେ ବାମ ଦଳ ମଧ୍ୟ କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛି। ସିପିଆଇ ସାଧାରଣ ସମ୍ପାଦକ ମଧ୍ୟ କହିଛନ୍ତି କଂଗ୍ରେସକୁ ଆତ୍ମସମୀକ୍ଷା କରାଯିବା ଦରକାର। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମେ ଦେଖୁଛୁ ଦର୍ଶକ ବନ୍ଧୁ, ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାର ଆବଶ୍ୟକ ବୋଲି ସେ କହିଛନ୍ତି। ହରିୟାଣା, ମହାରାଷ୍ଟ୍ରରେ ନିର୍ବାଚନରେ କଂଗ୍ରେସ କଂଗ୍ରେସର ଯେଉଁ ମେଣ୍ଟ ସହଯୋଗୀମାନଙ୍କୁ ସଠିକ୍ ଢଙ୍ଗରେ ନିମନ୍ତ୍ରଣ କରିନଥିଲା। ଯଦି କଂଗ୍ରେସ ସହଯୋଗୀ ଦଳଗୁଡ଼ିକ କଥା ଶୁଣିଥାନ୍ତା, ତେବେ ଲୋକସଭା ଏବଂ ହରିୟାଣା ମହାରାଷ୍ଟ୍ର ନିର୍ବାଚନର ଫଳାଫଳ କିଛି ଭିନ୍ନ ହୋଇଥାନ୍ତା ବୋଲି ବିଭିନ୍ନ ରାଜନୈତିକ ଦଳ ଦର୍ଶକ ବନ୍ଧୁ ପ୍ରକାଶ ମଧ୍ୟ କରିଛନ୍ତି। ସେପଟେ ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ସଞ୍ଜୟ ରାଉତ ମେଣ୍ଟରେ ଥିବା ମତଭେଦକୁ ଲୁଚାଇ କୋଲକାତା ଯାଇ ମମତାଙ୍କ ସହିତ କଥା ହେବାକୁ କହିଛନ୍ତି। ଏବଂ ବଡ଼ କଥା କି ଦିଦିଙ୍କୁ ଯେତେବେଳେ ସପାର ସମର୍ଥନ ମିଳିଛି ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ କରୁଛନ୍ତି କି, ଏବଂ ମମତାଙ୍କର ବୟାନକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, କାହିଁକିନା ଚୌକା ଦେଖି ମୌକା ଦେଖି ଚୌକା ମାରୁଛନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ ପଶ୍ଚିମବଙ୍ଗର ଏକାକୀ ଦେଖିବା କି ଯେହେତୁ ଭାରତୀୟ ଜନତା ପାର୍ଟିକୁ ରୋକିବାରେ ଦର୍ଶକ ବନ୍ଧୁ ସମର୍ଥ ହୋଇଛନ୍ତି। ମମତା ବାନାର୍ଜୀଙ୍କର ପ୍ରଦର୍ଶନ, ତାଙ୍କ ଟିଏମସିର ପ୍ରଦର୍ଶନ ଯେଉଁଭଳି ଭାବରେ ଜବରଦସ୍ତ ରହିଛି ଏବଂ ତାଙ୍କ ପ୍ରତି ବର୍ତ୍ତମାନ ଆମେ ଦେଖୁଛୁ ଅନ୍ୟାନ୍ୟ ଯେଉଁ ରହିଛନ୍ତି ଦଳ 100% ସମର୍ଥନ କରୁଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। ହରିୟାଣା କିମ୍ବା ମହାରାଷ୍ଟ୍ର ଯେଉଁଠାରେ ନିର୍ବାଚନ ହାରିଛି କଂଗ୍ରେସ, ଯାହା ଅନ୍ୟ ଦଳ ପାଇଁ ଗୋଟେ ବଡ଼ ସୁଯୋଗ ଆଣିଦେଇଛି କହିବାକୁ କଂଗ୍ରେସର ପ୍ରଦର୍ଶନକୁ ନେଇକି। ଏବଂ କହିଛନ୍ତି କି ଯେଉଁ ଉତ୍ତରଦାୟିତ୍ୱ କଂଗ୍ରେସ ଯେଉଁ ନେବା କଥା ସେତିକି ଉତ୍ତରଦାୟିତ୍ୱ ନେଇଛି କି ବିରୋଧୀ ମେଣ୍ଟର ସୂତ୍ରଧର କହିଲା ଆରଜେଡି ମଧ୍ୟ ଏକଥା କହିଛି। ମହାରାଷ୍ଟ୍ରର ବିରୋଧୀ ମେଣ୍ଟ ମହାବିକାଶ ଅଘାଡ଼ି ଏମଭିଏକୁ ଶକ୍ତ ଝଟକା ଲାଗିଛି ଆମେ କହିବା, କାହିଁକିନା ଏମଭିଏରେ ଥିବା ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ମେଣ୍ଟରୁ ମଧ୍ୟ ଓହରି ଯାଇଛି। ଅନ୍ୟପଟେ ମମତା ବାନାର୍ଜୀ ଦର୍ଶକ ବନ୍ଧୁ ଯେତେବେଳେ ମୌକା ଦେଖିକି ଚୌକା ମାରିଛନ୍ତି ମମତା ବାନାର୍ଜୀ, ଇଣ୍ଡିଆ ମେଣ୍ଟର ପରାଜୟ ପରେ ବିରୋଧୀ ଶିବିରର ମଙ୍ଗ ଧରିବାକୁ ଦିଦି ଆଗ୍ରହୀ ଥିବା କୁହାଯାଉଛି। ପ୍ରକୃତରେ କ'ଣ ବର୍ତ୍ତମାନ ଯେଉଁ ଦର୍ଶକ ବନ୍ଧୁ ଯେଉଁ ସ୍ଥିତି ରହିଛି, ଆପଣ କ'ଣ ଭାବୁଛନ୍ତି ମମତା ନେତୃତ୍ୱ ନେଇପାରନ୍ତି କି ଆଗକୁ ଇଣ୍ଡି ମେଣ୍ଟର? କାହିଁକିନା ସମାଜବାଦୀ ପାର୍ଟି ଏଠି ସପୋର୍ଟ କଲାଣି, ଲାଲୁ ଯାଦବଙ୍କ ଦଳ ସପୋର୍ଟ କଲାଣି, ଅନ୍ୟାନ୍ୟ ଦଳ ମଧ୍ୟ ବାହାରିଛନ୍ତି ମମତାଙ୍କ ସପକ୍ଷରେ। ଏ କ୍ଷେତ୍ରରେ ମମତା ଆଗକୁ ଆସିପାରନ୍ତି କି? ଯଦି ହରିୟାଣା ଏବଂ ମହାରାଷ୍ଟ୍ରରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥାନ୍ତା, ହୁଏତ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳିନଥାନ୍ତା, ଏଭଳି ତାତ୍ସଲ୍ୟ ଶୁଣିବାକୁ ମିଳିନଥାନ୍ତା। କିନ୍ତୁ ଏହାରି ଭିତରେ କିଏ ନେବେ ଇଣ୍ଡି ମେଣ୍ଟର ମଙ୍ଗ? ଯେତେବେଳେ ମମତା ଏକଥା କହିଛନ୍ତି, ତାପରେ ମମତାଙ୍କ ସ୍ୱର ସହିତ ଅନ୍ୟାନ୍ୟ ରାଜନୈତିକ ଦଳ ଦର୍ଶକ ବନ୍ଧୁ ସ୍ୱର ମିଳାଉଛନ୍ତି। ଆଗକୁ ପ୍ରକୃତରେ ଇଏ ଗୋଟେ ନେତୃତ୍ୱ ସଙ୍କଟ ଦେଖିବାକୁ ମିଳିପାରେ କି? ଏବଂ ଯେତେବେଳେ ଆକୁ ନେଇକି ଗୋଟେ ବଡ଼ ହଲଚଲ ଦର୍ଶକ ବନ୍ଧୁ ସୃଷ୍ଟି ହୋଇଛି, କାହିଁକିନା ଠିକ୍ ଆମେ ଦେଖିଲୁ ମହାରାଷ୍ଟ୍ର ଏବଂ ହରିୟାଣାରେ ଚରମ ବିଫଳତା ପରେ ଧରାଶାୟୀ ହୋଇଥିବା କଂଗ୍ରେସକୁ ଆକ୍ରମଣ କରିବାକୁ କୌଣସି ପ୍ରକାର ଚାନ୍ସ ହାତଛଡ଼ା କରିନାହାନ୍ତି ମମତା ଏବଂ କଂଗ୍ରେସ ନେତୃତ୍ୱରେ ଇଣ୍ଡି ମେଣ୍ଟରେ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ ନିଜେ ନେତୃତ୍ୱ ନେବାକୁ ପ୍ରସ୍ତୁତ ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି। ଇଣ୍ଡିଆ ମେଣ୍ଟର କଂଗ୍ରେସର ଯେଉଁ ବଡ଼ ଭାଇପଣାକୁ ଟିଏମସି ସହ୍ୟ କରିବାକୁ ରାଜି ନୁହେଁ। ଗତ ଲୋକସଭା ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ ଯୋଗୁଁ ନେତୃତ୍ୱ ନେଇ ଚୁପ୍ ଥିଲେ ମମତା, କିନ୍ତୁ ହରିୟାଣା ମହାରାଷ୍ଟ୍ରର ଫଳାଫଳ ପରେ ଇଣ୍ଡିଆ ମେଣ୍ଟର ନେତୃତ୍ୱକୁ ନେଇ ମମତା କୁହାଯାଉଛି ଆଉ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଆମେ ଦେଖିଲୁ ଆଦାନୀ ପ୍ରସଙ୍ଗରେ ସଂସଦର ଅଚଳ କରିବାକୁ କଂଗ୍ରେସର ଯେଉଁ ଷ୍ଟ୍ରାଟେଜି ରଣନୀତି ପଛରେ ଟିଏମସି ନାହିଁ ବୋଲି ସ୍ପଷ୍ଟ ଭାବରେ କୁହାଗଲା। କେବଳ ସେତିକି ନୁହେଁ, ନେତୃତ୍ୱ ନ ମିଳିବା ଫଳରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡି ମେଣ୍ଟକୁ ମଧ୍ୟ ଛାଡ଼ିଥିଲେ। ଏଇଭଳି ଯେତେବେଳେ ଦର୍ଶକ ବନ୍ଧୁ ଜାତୀୟ ରାଜନୀତି ଆକୁ ନେଇକି ହଲଚଲ ଦେଖିବାକୁ ମିଳିଛି, ଆଗକୁ ପ୍ରଶ୍ନ ଉଠୁଛି କ'ଣ ହୋଇପାରେ ଇଣ୍ଡି ମେଣ୍ଟର ଭବିଷ୍ୟତ? ଇଣ୍ଡି ମେଣ୍ଟକୁ ଗୋଟେ ପରେ ଗୋଟେ ବର୍ତ୍ତମାନ ସମୟରେ ଝଟକା ଲାଗୁଛି ଏବଂ ୟାର ଭିତରେ ମମତା ବାନାର୍ଜୀଙ୍କ ବୟାନକୁ ନେଇକି ଜୋର ଧରିଛି ଚର୍ଚ୍ଚା।